ଗାଈ ଗୋରୁ ଭଳି ବୁଲୁଛନ୍ତି ବଣୁଆ ହାତୀ ମାଳମାଳ, ସାଧାରଣ ଜନତା ଭୟଭୀତ। ସୂଚନା ଅନୁସାରେ ଭୁବନେଶ୍ୱର ଉପକଣ୍ଠ ଭରତପୁର ଜିଏ କଲୋନୀରେ ବଣୁଆ ହାତୀଙ୍କ ଉପଦ୍ରବ କହିଲେ ନ ସରେ। ଆପଣମାନେ ସିଧାସଳଖ ଦେଖନ୍ତୁ ସେଠାକାର ଚିତ୍ର ଆଉ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ 2014 ଅଗଷ୍ଟରୁ ଏଠି ଆସି ଘର କରିକିରି ରହିଛି। ଏଠି ସରକାରୀ ପ୍ଲଟ୍ ଖଣ୍ଡେ ମିଳିଥିଲା, ଘର କରିକି ରହିଛି। କିନ୍ତୁ ୟା ପୂର୍ବରୁ ଦେଖାଯାଉଥିଲା ହାତୀ କୋଉଠି ବର୍ଷକେ ଥରେ ଦୁଇଥର କେମିତି କ'ଣ ଆସି ବୁଲି ଯାଉଥିଲେ, ବିଶେଷ କିଛି କ୍ଷତିଗ୍ରସ୍ତ କରୁନଥିଲେ, ଚାଲି ଯାଉଥିଲେ। କିନ୍ତୁ ବର୍ତ୍ତମାନ ମାସାଧିକ କାଳ ପ୍ରତିଦିନ ସନ୍ଧ୍ୟା ହେବା ପରେ ଏମାନେ ହାତୀମାନେ କଲୋନୀ ଭିତରକୁ ପଶି ଆସୁଛନ୍ତି। 7ଟା ବେଳକୁ ବି କଲୋନୀ ଭିତରକୁ ହାତୀମାନେ ପଶି ଆସିକିରି ପାଚେରୀ ଭାଙ୍ଗି ନଷ୍ଟ ଫଷ୍ଟ କରୁଛନ୍ତି, ସବୁ ଗଛ ବୃକ୍ଷ ନଷ୍ଟ କରୁଛନ୍ତି। ଗତକାଲି ରାତିର ଘଟଣା, ଗତକାଲି ପାଖାପାଖି 4ଟା 30ରେ ଦୁଇଟି ହାତୀ ଆସିଲେ। ଗୋଟିଏ ହାତୀ ବାହାରେ ରହିକିରି ଆଉ ଭିତରେ ନଡ଼ିଆ ଗଛ ଲାଗିଥିବା ଗୋଟେ ଗଛକୁ ଆସି ଭାଙ୍ଗିଲେ। ଯେତେବେଳେ ଶବ୍ଦ ହେଲା, ବାଡ଼ ଭାଙ୍ଗିକିରି ଭିତରକୁ ପଶିଲେ, ଆମେ ସେଇ ସମୟରୁ ଉଠି ପଡ଼ିଲୁ। ଆମେ ସମସ୍ତେ ଉଠିକି ଯେତେ ହୋ ହାଲା କରୁଛୁ, ସେ ନଡ଼ିଆ ଗଛଟିକୁ ସମ୍ପୂର୍ଣ୍ଣ ରୂପେ ବଡ଼ ଗଛଟିକୁ ଉପାଡ଼ି ଦେଇକିରି ତାର ମୂଳଟାକୁ ଗୋଡ଼ରେ ଛେଚିକିରି ତାର ରସ ଖାଇଛି, ଆଉ କନ୍ଦାକୁ ବି ଭାଙ୍ଗିକିରି ଖାଇଛି। ପାଖାପାଖି ଘଣ୍ଟାଏ ଧରିକିରି ସେ ରହିଲା। ତାପରେ ସେ ପାଖାପାଖି 5ଟା 45 ବେଳକୁ ସେମାନେ ଗଲେ। ଏହି ପ୍ରକାର ମଧ୍ୟ ପ୍ରତିଦିନ ସନ୍ଧ୍ୟା ବେଳକୁ ଆସିଲା ବେଳକୁ ଆମେ ସମସ୍ତେ ଏ କଲୋନୀର ଲୋକମାନେ ମଧ୍ୟ ବହୁ ଭୟଭୀତ ଅବସ୍ଥାରେ ଅଛୁ। ଅନେକ ଘରର ବାଉଣ୍ଡାରୀ ଭାଙ୍ଗିକିରି ସେମାନେ ଇଏ କରୁଛନ୍ତି। ସାଧାରଣ ଲୋକ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ପ୍ରତିଦିନ କେତେବେଳେ କ'ଣ ହେବ, ଯେହେତୁ ଏତେ ସନ୍ଧ୍ୟା ସମୟରୁ ଆସୁଛନ୍ତି, କେତେବେଳେ ଯେ କାହାର ଜୀବନହାନି ନ ଘଟିବ ସେ କଥା କହିହେବନି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ପାଖାପାଖି ଇନଷ୍ଟିଚ୍ୟୁଟ୍ ଅଫ୍ ଆଫେୟାର୍ସ ପାଖାପାଖି ତାଙ୍କର ଗୋଟେ ୟୁନିଟ୍ ରହୁଛନ୍ତି ଏଇ ହାତୀ ପ୍ରୋଟେକ୍ସନ, ହାତୀକି ଜଗିବା ପାଇଁ। କିନ୍ତୁ ସେମାନେ ସବୁବେଳେ ଆସୁନାହାନ୍ତି। ସେ ଫୋନ୍ କଲେ ବି ସେମାନେ ଅନେକ ସମୟରେ ରେସ୍ପଣ୍ଡ କରୁନାହାନ୍ତି। ଗତକାଲି ବି ଆମେ ଟେଲିଫୋନ୍ କରିଥିଲୁ, ସେମାନଙ୍କର କେହି ଆସିଲେନି। ଯେମିତି ହାତୀ ଦୌରାତ୍ମ୍ୟ ଯେଉଁ ଚାଲିଛି, ଆମେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛୁ ଆଜ୍ଞା। ଏଠି ଦେଖନ୍ତୁ, ସରକାରଙ୍କର ଯଦି କିଛି ନ ନିଆଯାଏ, ଅନେକ ଲୋକଙ୍କର ଜୀବନହାନି ଘଟିବାର ବି ସମ୍ଭାବନା ରହିଛି। ତେଣୁ ଆମେ ସରକାରଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ, ଏଇ ଟିକେ ୟାର ଏଇ ହାତୀ ନ ଆସିବା ପାଇଁ କେମିତି କିଛି ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ମୋ ନାଁଟା ହେଉଛି ସୂର୍ଯ୍ୟନାରାୟଣ ପାତ୍ର। 629 ନମ୍ବର ପ୍ଲଟ୍ରେ ମୁଁ ରହୁଛି। ମୋ ସାମ୍ନାରେ ସେମିତି ଆଉ କିଛି ଦିନ ତଳେ ଆସିକିରି ସେମାନେ ସବୁ ଇଏ କରିଥିଲେ। ଗୋଟେ ହାତୀ ଆସିଥିଲା, ପାଚେରୀ ଫାଚେରୀ ଭାଙ୍ଗିକି ତା ଦେହରେ ପଶିକି ଇଏ କରିଥିଲା। ମୁଁ ଭିଡ଼ିଓ କ୍ଲିପ୍ ସେୟାର କରିଛି। ଜିନିଷଟା ହେଲା ଯେ ଖାଲି ସିଏ ଆସୁଛି, ଉପଦ୍ରବ କରୁଛି, ପାଚେରୀ ଭାଙ୍ଗୁଛି, ଗଛପତ୍ର ଉପାଡ଼ୁଛି, ସେତିକି କଥା ନୁହଁ। ବର୍ତ୍ତମାନ ଆମେ ଏ ଅଞ୍ଚଳବାସୀ ଚିନ୍ତିତ ଯେ ପିଲାଛୁଆଙ୍କୁ ଧରିକିରି କେତେବେଳେ କିଏ କାହା ଦ୍ୱାରା କେଉଁଠି ରାସ୍ତାରେ ଚାଲୁଥିବ, ଗାଡ଼ିରେ ଆସୁଥିବ, ଯାଉଥିବ, ସନ୍ଧ୍ୟା ସମୟରୁ ସେମାନେ ଉପଦ୍ରବ ଆରମ୍ଭ କରୁଛନ୍ତି। କ'ଣ କ'ଣ ଭାବୁଛନ୍ତି ତ ସେ ଦୃଷ୍ଟିକୋଣରୁ କ'ଣ ଗୋଟେ ପଦକ୍ଷେପ ନେଇକିରି କିଏ ସମସ୍ତେ ନୀରବଦ୍ରଷ୍ଟା ହେଲେ କେମିତି ହେବ? ଆଜି ଗୋଟେ ମାସେ ହେଲାଣି ହାତୀ ଗୁଡ଼ାକ ଯିବା ଆସିବା କରୁଛନ୍ତି, ଭଙ୍ଗାଭଙ୍ଗି କରୁଛନ୍ତି, କିଏ ଦେଖୁନାହାନ୍ତି, କିଏ ଆସୁନାହାନ୍ତି, କିଏ ପଚାରୁନାହାନ୍ତି। ପାଖାପାଖି 30 ହବ ଲୋକଙ୍କର ପାଚେରୀ ଭାଙ୍ଗିଲେଣି। ସମସ୍ତ ଲୋକ ଖୋଜି ଖୋଜିକି ଯାହା ବାରିରେ ଯୋଉ ଯୋଉ ଗଛ ସିଏ ଖାଉଛନ୍ତି, ଦେଖୁଛନ୍ତି, ଖୋଜି ଖୋଜିକି ସବୁ ହାଣିକିରି ଫୋପାଡ଼ିଲେଣି। ଆପଣ ଯଦି ଆସିକି ଭରତପୁରରେ ବୁଲିବେ ଜିଏ କଲୋନୀରେ, ସମସ୍ତଙ୍କ ଘର ବାହାରେ ଆପଣ କଦଳୀ ଗଛ ଭାଙ୍ଗିକି ପଡ଼ିଥିବା ସବୁ ଦେଖିବେ, ନଡ଼ିଆ ଗଛ ଭାଙ୍ଗିକି ପଡ଼ିଥିବା ଦେଖିବେ, ପଣସ ଗଛ ଭାଙ୍ଗୁଥିବା ଦେଖିବେ, ପାଚେରୀ ଭାଙ୍ଗୁଥିବା ଦେଖିବେ। ସବୁ ଜିନିଷ ରୀତିମତ ଚାଲିଛି। ଆଉ ଆକୁ ଆମେ ଭୟଭୀତ ହେଇ ବିକଳ ଅବସ୍ଥାରେ ଖାଲି ରହୁଛୁ ଯେ କେମିତି ଆମେ ଜୀବନ ଅତିବାହିତ ଏଇଭଳିଆ ଯିଏ ସିଏ ବି ଅଧିକୃତ ବିଡିଏ ପ୍ଲଟ୍ରେ ଆମେମାନେ ସବୁ ଜୀବନ ଅତିବାହିତ କରୁଛୁ।
ମୁଁ ଡକ୍ଟର ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ପ୍ଲଟ୍ ନମ୍ବର 850। ରିଟାୟାରମେଣ୍ଟ ପରେ ଏଇଠି ଘର କରି ରହିଛୁ। ଆଉ ଏଇଠି ତ ହାତୀ ଡେଲି ଆସୁଛନ୍ତି, ଏଇଠି ଗାଈ ଗୋରୁ ଭଳିଆ ସାମ୍ନାରେ ବୁଲୁଛନ୍ତି। ତାର ଫଟୋ ବି ମୋ ପାଖରେ ଅଛି, ଦେଖିବେ। ଆଉ ଆମେ ଶୁଣୁଛୁ କ'ଣ ଏଇଠି ସ୍କ୍ୱାଡ଼ ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟର। ସ୍କ୍ୱାଡ଼କୁ ଆମେ ଖବର ଦେଲେ ସେ ଆସନ୍ତି, କେତେବେଳେ ଆସନ୍ତି, କେତେବେଳେ ଆସନ୍ତି ନାହିଁ। ଆଉ ତାପରେ ସେପଟେ ଆପଣଙ୍କର ରେଣ୍ଟାଲ କଲୋନୀ ଆଉ ଆପଣଙ୍କ ଜଗନ୍ନାଥ ବିହାର, ସେଗୁଡ଼ା ସବୁ ପାଚେରୀ ଫାଚେରୀ ହେଇଗଲା, କଣ୍ଟା ବାଡ଼ ହେଇଗଲା, ସେପଟେ ପ୍ରୋଟେକ୍ଟେଡ଼ ହେଇଗଲା। ଆଉ ଏପଟେ ତ ହାତୀ କରିଡୋର କରିଦେଇଛନ୍ତି ସରକାର ବୋଧେ। ଏ ହାତୀ କରିଡୋର ବନ୍ଦ ନ କରିବା ତିକ ହାତୀ ଏଠିକି ଆସୁଥିବେ ଆଉ।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।